ଗତକାଲି ଆମେ କେନ୍ଦ୍ରାପଡ଼ା ଯେଉଁ ଜିଲ୍ଲା ପୋଲିସ ମୁଖ୍ୟାଳୟ ଅଛି, ସେଠାରେ କେମିତି ରାଜକନିକା ଅଞ୍ଚଳର ମହିଳାମାନେ, ପେଗରପଡ଼ା ଅଞ୍ଚଳର ମହିଳାମାନେ ସେଠି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଆମରଣ ଅନଶନରେ ବସିଛନ୍ତି, ତାକୁ ନେଇକି ଆମେ ଖବର ପ୍ରସାରଣ କରିଥିଲୁ। ସେମାନେ ଅଭିଯୋଗ ଆଣିଥିଲେ ଯେଉଁ ଆଇଆଇସିଙ୍କ ନାଁରେ। ସେ ହେଉଛନ୍ତି ରାଜକନିକା ଥାନାର ଥାନା ଅଧିକାରୀ ଯିଏ ସଞ୍ଜୟ ମଲ୍ଲିକ ଅଛନ୍ତି। ଆଜି ଆମେ ସିଧା ଚିତ୍ର ଦେଖେଇବୁ, ମୋ ସହଯୋଗୀ ମୋ ସହିତ ଅଛନ୍ତି ଏବଂ ଆପଣଙ୍କୁ ଦେଖାଉଛନ୍ତି। ଆମେ ସେଇ ଯେଉଁ ପରିସର ଅଛି, ରାଜକନିକା ଥାନା ପରିସରରେ ଅଛୁ ଏବଂ ଆମେ ବାସ୍ତବତା ପରଖିବା ପାଇଁ ଆସିଥିଲୁ, ପ୍ରକୃତରେ ସେ ଆଇଆଇସି ଜଣକ କେମିତି ଥିଲେ, ତ ତାଙ୍କର ସ୍ୱଭାବ କେମିତି, ସେ ଲୋକମାନଙ୍କୁ କ'ଣ ସତରେ ସେମିତି ବ୍ୟବହାର କରନ୍ତି କି, ଖରାପ ବ୍ୟବହାର କରନ୍ତି କି? ଆମ ସହିତ ଜଣେ ମା ଯୋଡ଼ି ହେଉଛନ୍ତି, ତାଙ୍କୁ ପଚାରି ବୁଝିବା। ଆପଣ କୁଆଡ଼େ ଆସିଥିଲେ?
ମୁଁ ଗୋଟେ ଥାନାର କାମ ଥିଲା ଆଜ୍ଞା, ଆସିଥିଲି। ମୁଁ ପରିଚୟଟା ଦେଉଛି। ମୁଁ ସାବିତ୍ରୀ ମାହୁନ୍ତ, ମୋ ଘର ହେଉଛି କାଟଣା।
ଆପଣ ଆଜି କାହାକୁ ଦେଖା କରିବା ପାଇଁ ଆସିଥିଲେ?
ମୁଁ I ସାର୍ଙ୍କୁ ଦେଖା କରିବାକୁ ଆସିଥିଲି, ସଞ୍ଜୟ ସେଠି ଯିଏ ଅଛନ୍ତି ଆପଣଙ୍କର ଆଇଆଇସି।
ଆଇଆଇସି ଯିଏ ଅଛନ୍ତି, ଥାନାରେ ଅଛନ୍ତି, ଆପଣ ତାଙ୍କ ପାଖକୁ ଆଗରୁ କେତେ ଥର ଆସିଛନ୍ତି ଏବଂ ସେ ଅଧିକାରୀ ଜଣକ କେମିତି?
ମୁଁ କହୁଛି ଆଜ୍ଞା, ମୁଁ ସାବିତ୍ରୀ ମାହୁନ୍ତ, ମୁଁ ଲୋକ ପ୍ରତିନିଧି ଥିଲି ଆଉ ଏଟାର ମହିଳା କମିଶନ ସହିତ ମୋର ଲିଙ୍କ ଅଛି। ମାଆମାନଙ୍କ ପାଇଁ ମୁଁ ପଦାକୁ ବାହାରିଛି। ଇଏ ମାଆ ମାନେ କାହା ଆଖିରୁ ଲୁହ ଗଡ଼ିଲା ମାନେ ମୁଁ ସହ୍ୟ କରିପାରେ ନା। ମୁଁ ଯେତେ ଥର ଆସିଛି, ଯାହା ଅଭିଯୋଗ ନେଇକି ଆସିଛି, ମୁଁ ସାର୍ଙ୍କ ଠାରୁ ସହାୟତା ପାଇଛି ଆଉ ମାଆ ମାନେ ବି ନିରାଶ ହେଇନାହାନ୍ତି, ତାଙ୍କ କଥା ସାର୍ ବୁଝିଛନ୍ତି। ମୁଁ ଯେତିକି ଜାଣିଛି, ମୋ କଥା ମଧ୍ୟ ମୋର ଗୋଟେ ଘେରି 1.5 ଲକ୍ଷ ଖଣ୍ଡ ଟଙ୍କା ସେ ଦେଉନାହାନ୍ତି। ମୁଁ ବାରମ୍ବାର ସେଇଥିପାଇଁ ଆସୁଛି ଥାନାକୁ। ମୋ ବ୍ୟକ୍ତିଗତ କଥା କହୁଛି ମୁଁ। ମୋ ସହିତ ଭଲ ବ୍ୟବହାର ଦେଖେଇଛନ୍ତି, ମୁଁ କେବେ ତାଙ୍କଠାରୁ ସେମିତି କିଛି ବ୍ୟବହାର ପାଇନି। ଏ ମାଆମାନଙ୍କୁ ବି ପଚାରନ୍ତୁ।
କୁଆଡ଼େ ଗାଳି ଗୁଲଜ କରନ୍ତି ଯେଉଁମାନେ ଥାନାକୁ ଆସନ୍ତି, ଖରାପ ଭାଷା?
ଭଗବାନ ଦୋହାଇ, ମୁଁ ସେମିତି ପ୍ରକାର ଆଟିଚ୍ୟୁଡ଼ କେବେ ତାଙ୍କର ଦେଖିନି କି ମୁଁ ପାଇନି।
ଆଉ ଜଣେ ମା ଅଛନ୍ତି। ମା, ଆପଣଙ୍କ ଘର କେଉଁଠି?
ଆମ ଘର ଜୟନଗର।
ଆପଣ ଏଇ ଯେଉଁ ଥାନାକୁ ଆସିଛନ୍ତି, ଆ ପୂର୍ବରୁ ଆସିଛନ୍ତି?
ହଁ, ମୁଁ 5 ଦିନ ହେଲା।
ଏ ଯେଉଁ ଥାନା ଅଧିକାରୀ ଯିଏ ଅଛନ୍ତି, ଯିଏ ବାବୁ ଅଛନ୍ତି, ଆପଣ ଆସିଛନ୍ତି ତାଙ୍କ ପାଖକୁ ସମସ୍ୟା ନେଇକି, ସିଏ ଆପଣଙ୍କୁ କେମିତି ବୁଝାନ୍ତି ନା ଗାଳି ଗୁଲଜ?
ଭଲ ଭଲ ବୁଝାନ୍ତି।
କ'ଣ କେମିତି ଅଫିସର ଜଣକ?
ହଁ, ଭଲ ଅଫିସର।
ଆପଣ ଯେତେବେଳେ ଆସନ୍ତି କାମ ନେଇକି?
ୱାଇସି ଭଲ।
IIC, ଯେଉଁ ସଞ୍ଜୟ ମଲ୍ଲିକ ଅଛନ୍ତି, ସେ କେମିତି ଆପଣଙ୍କୁ ଗାଳି ଗୁଲଜ କରନ୍ତି?
ହଁ, ଭଲ। ନା, ଭଲ ସାର୍।
କିନ୍ତୁ ତାଙ୍କ ନାଁରେ ଅଭିଯୋଗ ହେଇଛି, କିଛି ମହିଳା ଯାଇକି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଏସ୍ପିଙ୍କ ଯେଉଁ କାର୍ଯ୍ୟାଳୟ ଅଛି ସେଠି ଘେରାଉ କରୁଛନ୍ତି। କିନ୍ତୁ ଆପଣ ବି ଜଣେ ମହିଳା, ଆପଣ ସେ ଆଇଆଇସିଙ୍କ ପାଖକୁ ଆସିଛନ୍ତି, ଅନେକ ଥର ଆସିଛନ୍ତି ବୋଲି କହୁଛନ୍ତି। I ଜଣ
ପୁଅ ବୋହୂଙ୍କ ବିଷୟରେ ମୁଁ ଆସିଥିଲି, ସାର୍ ବି ଭଲ ବିଚାର କରିଥିଲେ।
କ'ଣ ଆପଣଙ୍କୁ ଯାହା ଯେଉଁଥିପାଇଁ ଆସିଥିଲେ ତାର ସମସ୍ୟାର ସମାଧାନ?
ସମସ୍ୟାର ସମାଧାନ ହେଇନାହିଁ, କିନ୍ତୁ ଯେଉଁ ଆସୁଥିଲୁ ସେ ବୋହୂ ଜଣେ ବୋହୂ ପୁଅକୁ ଡିଭୋର୍ସ ଦେବନି କହିଲା। ଆଉ ସେ ପଚାରିଲା, ତୁ କ'ଣ ଚାହୁଁଛୁ? କହିଲା, ମୁଁ ତାକୁ ଡିଭୋର୍ସ ଦେମି, ବୋହୂ କହିଲା। ହଁ, ସାର୍ କହିଲେ, ହଉ କାଲି ଆସିବ, ଡିଭୋର୍ସ ପେପର ଲେଖାଯିବ ନା, ଆଧାର କାର୍ଡ଼ ନେଇକି ଆସିବ, ସାଇନ୍ କରିଯିବ। ସେ ଏଠିକି ନ ଆସିକି ଆମ ଘରେ କୁଜିପୁର ଯାଇକି ସବୁ ଜିନିଷପତ୍ର, ମୋ ଜିନିଷପତ୍ର ସେ କିଛି ଆଣିଥିଲା, ସବୁ ଜିନିଷପତ୍ର 2 ଥର ଗାଡ଼ିର ଡାଲା ଅଟୋର ନେଇଗଲା। ମୁଁ ଆସିକି ଥାନାରେ ଅଭିଯୋଗ କରିଛି।
ନ୍ୟାୟ ପାଇଲେ?
ନା, ଏପର୍ଯ୍ୟନ୍ତ।
କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ପଣ୍ଡା ସାର୍ ବୁଝିବେ ବୋଲି କହିଛନ୍ତି।
ପଣ୍ଡା ସାର୍ ଦାୟିତ୍ୱ ନେଇଛନ୍ତି। ଏ ବାକି ନା, ବାକି ବାକି ହଁ, ବାକି ଥାନାର ଯେଉଁ ଅଧିକାରୀ, ଅନ୍ୟ ଅଧିକାରୀମାନେ ଅଛନ୍ତି, ସମସ୍ତେ କେମିତି?
ସମସ୍ତେ ଭଲ।
ଆପଣ ମହିଳା, ଆପଣ ଆସିଲେ କେମିତି ସମ୍ମାନ ମିଳେ?
ଭଲ ଭଲ ସମ୍ମାନ ଦିଅନ୍ତି। ହଁ।
ଶୁଣୁଥିଲେ ଯେମିତି ସେ କହୁଥିଲେ, ଥାନାକୁ ଆସିଲେ ତାଙ୍କେ ସେମାନଙ୍କର ଯେକୌଣସି ଅଭିଯୋଗ ଥାଏ, ସେମାନେ ଥାନା ଅଧିକାରୀଙ୍କୁ ଜଣାଇଲେ ସେଗୁଡ଼ିକୁ ସମାଧାନ କରିବା ଦିଗରେ ଆଇଆଇସି ତତ୍ପରତା ଦେଖାଇଥାନ୍ତି ଏବଂ ସମସ୍ୟାକୁ ସମାଧାନ କରିଥାନ୍ତି। ଆଉ ଗୋଟେ ଯେଉଁ ଅଭିଯୋଗ ଆସିଛି ଆଇଆଇସିଙ୍କ ନାଁରେ ଯେ ସେ ମହିଳାମାନଙ୍କୁ ଖରାପ ଭାଷା ବ୍ୟବହାର କରିଛନ୍ତି। ଏବଂ ଆସନ୍ତୁ, ଆମେ ଯିଏ ଅଛନ୍ତି ଥାନା ଅଧିକାରୀ ସଞ୍ଜୟ କୁମାର ମଲ୍ଲିକ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଭେଟି ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ବାସ୍ତବରେ ସେ ମହିଳାମାନଙ୍କୁ ଦୁର୍ବ୍ୟବହାର ଯେଉଁ କରିଛନ୍ତି, ଯେଉଁ ମହିଳାମାନେ ତାଙ୍କ ନିଲମ୍ବନ ଦାବି କରି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି, ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଆମେ ଯିଏ ରାଜକନିକା ଥାନାର ଯିଏ ଥାନା ଅଧିକାରୀ ଅଛନ୍ତି ସଞ୍ଜୟ କୁମାର ମଲ୍ଲିକ ସାର୍, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ। ରାଜକନିକା ଅଞ୍ଚଳର ଯେଉଁ ମହିଳାମାନେ ତାଙ୍କ ନାଁରେ ଯେଉଁ ଅଭିଯୋଗ ଆଣିଛନ୍ତି ଏବଂ ନିଲମ୍ବନ କରିବା ଦାବିରେ ଆମରଣ ଅନଶନରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ସେ ନେଇ ଆମେ ସାର୍ଙ୍କୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସାର୍ କୌଣସି ପ୍ରତିକ୍ରିୟା ରଖିବା ପାଇଁ ଇଚ୍ଛା ପ୍ରକାଶ କରିନଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।